ଖୁମା ମାନେ ବନା ହେଇଛେ, ହେଲେ ବର୍ଷ ବର୍ଷ ହେଲାନ ନାଇଁ ଜୁଡ଼ି ପାରୁଛି। ଲୋକମାନେ କେନ୍ତା ସୁବିଧାନେ ଯିବାର ଆସିବାର କରିପାରବେ, ଏଥିର୍ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଉପରେ 2 ନମ୍ବର ବ୍ରିଜ୍ର ଶୁଭାରମ୍ଭ କରିଥିଲେ। ଗଲା 2016 ମସିହାନେ ବୌଦ୍ଧ ଧଳପୁର ଠାନେ ମହାନଦୀ ଉପରେ ବୌଦ୍ଧ ପୂର୍ତ୍ତ ବିଭାଗ ତରଫୁ ବ୍ରିଜ୍ କାମ ମୂଲ ହେଇଥିଲା। ବ୍ରିଜ୍ 3 ବର୍ଷ ଭିତରେ ସରିଯିବାର କଥା, ହେଲେ 3 ବର୍ଷ ପୁରିକରି 4 ବର୍ଷ ହେଇଥିଲେ ବି କାମ ସରବାର ନା ନାଇଁ ଧରବାର। 168 କୋଟି 91 ଲାଖ ଟଙ୍କା ଖର୍ଚ୍ଚା ନେ ବ୍ରିଜ୍ କାମ ପୂର୍ତ୍ତ ବିଭାଗ ହାତକେ ନେଇଥିବାର ବେଲକି ଯେନ୍ ଠିକା ସଂସ୍ଥାକେ କାମ ଦିଆ ହେଇଛେ, ସଂସ୍ଥା କାମ ଠିକ୍ ସେ ନାଇଁ କରୁଥିବାର ଅଭିଯୋଗ ହେଇଛି। ଇ ପୁଲିଆ ବନା ହେଲେ ସିଧାସଳଖ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ସାଙ୍ଗେ ବୌଦ୍ଧ ଜିଲ୍ଲା ଯୋଡ଼ି ହେବାର ସାଙ୍ଗେ ଦକ୍ଷିଣ ଓଡ଼ିଶାକେ ବି ଯୋଡ଼ି ହେବା ଜିଲ୍ଲା।
ଆପଣଙ୍କର ବ୍ରହ୍ମପୁର ଆଉ ଅନୁଗୁଳ ଏରିଆ ସହିତ ୟାକୁ ସଂଯୋଗ କରିବାର ମାଧ୍ୟମ, ଯେଉଁଟାକି ଆମର ବାଣିଜ୍ୟିକ କ୍ଷେତ୍ରରେ ବହୁତ ଜୋର ଉନ୍ନତି ହେବ। ଯିବା ଗମନାଗମନ ଅଞ୍ଚଳବାସୀ ସାହାଯ୍ୟ ପାଇବେ, ପଢ଼ାପଢ଼ି, ଏଜୁକେସନ୍, ମେଡ଼ିକାଲ ସବୁଟାର। ଆପଣଙ୍କର ବ୍ରହ୍ମପୁର ମେଡ଼ିକାଲ ଅଛି, କଲେଜ ଅଛି, ଏପଟେ ଆପଣଙ୍କର କଟକ ଅଛି।
4 ବର୍ଷ ହେଲାଣି କାମ ଚାଲିଛି, ମାତ୍ର ବହୁତ ସ୍ଲୋରେ ହେଉଛି ହେଲା। ତେଣୁକରି ଆମେ ଟିକେ ମାନେ ଚିନ୍ତାରେ ଅଛୁ, କେମିତି ଶୀଘ୍ର ଆମ ବ୍ରିଜ୍ ହେଲେ ଆମ ପିଲାମାନେ ମାନେ ଏପଟେ ଭୁବନେଶ୍ୱର ଯାଇକିନା ପାଠ ପଢ଼ିବାରେ ମାନେ ଦୂରତା କମିଯିବା ହେଲା ଏବଂ ଅନୁଗୁଳ ଆଠମଲ୍ଲିକ ଯାଇକିନା ବାଣିଜ୍ୟିକ ସୁବିଧା ପାଇପାରିବେ।
ଇ ବାବଦେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍ ଯେ ବର୍ଷା ଦିନ ଲାଗି କାମ ବନ୍ଦ ଥିଲା, ଏବେ କାମ ମୂଲ ହେଲାନ, ଏବାର ଡିସେମ୍ବର 2020 ତକ୍ କାମ ଶେଷ ହେଇଯିବା ବୋଲିକରି ସେ କହିଛନ୍।
ବର୍ଷା ସିଜନ୍ ଥିଲା, ବର୍ଷା ଋତୁରେ ତ ନଦୀରେ ପାଣି ଥିଲା, ତେଣୁ କାମ ଟିକେ ସ୍ଲୋ ହେଇଥିବ। ତାକୁ ତ ଆମେ ଲାଗିଛୁ ତା ପିଛା, ତାକୁ ଯେମିତି ହେଲେ ବାଇ ଡିସେମ୍ବର, କମିଂ ଡିସେମ୍ବର ସୁଦ୍ଧା ସେ ବ୍ରିଜ୍ ସମ୍ପୂର୍ଣ୍ଣ ହେବ। ତା ପାଇଁ ଆମେ ମଝିରେ ବି ରିଭ୍ୟୁ ମିଟିଂ କରିଥିଲୁ। କମିଂ ଡିସେମ୍ବର ମାନେ 20 ଡିସେମ୍ବର ସୁଦ୍ଧା କାମ ଆମେ ସାରିବା ପାଇଁ ତାକୁ କହିଛୁ, ନିର୍ଦ୍ଦେଶ ଦେଇଛୁ ତାକୁ।
ଲୋକମାନେ କେନ୍ତା କରି ସୁବିଧା ନେ ଯିବା ଆଇବା କରିବେ, ଏଥିଲାଗି ସରକାର ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ମହାନଦୀ ଧଲପୁରଠାରେ ନିର୍ମିତ ହେଉଥିବା ଏଇ ବ୍ରିଜ୍ ଉପରେ ଦୀର୍ଘ 4 ବର୍ଷ ହେଲା ପୁଲିଆ କାମ ବନା ଆରମ୍ଭ ହେଇଥିଲେ ବି ଏବେ ତକ୍ ନିହେ ସରିତାଲ। ତ ସରକାର ଇଟା କେବେ ବନାବେ ଆର୍ ଲୋକମାନେ ସୁବିଧା ନେ ଯିବା ଆଇବା କରିପାରିବେ, ସେଦିନକେ ଲୋକେ ଟାକି କରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।